ଗତ ଶନିବାର ଓଡ଼ିଆ ଅଭିନେତ୍ରୀ ରଶ୍ମିରେଖା ଜୀବନ ହାରିଦେଇଥିବା କଥା ଚର୍ଚ୍ଚା ହେଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ନୟାପଲ୍ଲୀ ସ୍ଥିତ ଭଡ଼ାଘରୁ ରଶ୍ମିରେଖାଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା। ଆଉ ଏବେ ଏକ ବିଶ୍ୱସ୍ତ ସୂତ୍ରର ଖବର ଅନୁସାରେ ଅଭିନେତ୍ରୀ ରଶ୍ମିରେଖା ଥିଲେ ଗର୍ଭବତୀ। ଏବେ ଯାହାକୁ ନେଇ ଏହି ଘଟଣା ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। ପୋଲିସ ପୂର୍ବରୁ ଦେଇଥିବା ସୂଚନା ମୁତାବକ ରଶ୍ମିରେଖା ମୃତ୍ୟୁର 45 ଦିନ ପୂର୍ବରୁ ଉଭୟ କୋର୍ଟ ମ୍ୟାରେଜ୍ କରିଥିଲେ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ରଶ୍ମିରେଖା ଗର୍ଭବତୀ ହେବା ପରେ ହିଁ ପୁରୁଷ ବନ୍ଧୁ ସନ୍ତୋଷକୁ କୋର୍ଟ ମ୍ୟାରେଜ୍ କରିଥିଲେ। ଆଉ ଏବେ ଚର୍ଚ୍ଚା ହେଉଛି କି ରଶ୍ମିରେଖା କୁଆଡ଼େ ଜିଦ୍ ଧରିଥିଲେ ବିଧିବଦ୍ଧ ଭାବରେ ତାଙ୍କୁ ବିବାହ କରିବା ପାଇଁ। ବେଦୀ ଉପରେ ହୋମନିଆକୁ ସାକ୍ଷୀ ରଖି ସନ୍ତୋଷ କୁଆଡ଼େ ରଶ୍ମିରେଖାକୁ ବିବାହ କରିବେ ବୋଲି ରଶ୍ମିରେଖା ଜିଦ୍ ଧରିଥିଲେ। ଏମିତିକି ଏସବୁ କଥା କୁଆଡ଼େ ରଶ୍ମିରେଖାଙ୍କ ବାପା ମଧ୍ୟ ଜାଣିଥିଲେ, କିନ୍ତୁ ପୁରୁଷ ବନ୍ଧୁ ସନ୍ତୋଷ କିନ୍ତୁ ଏଥିରେ ରାଜି ନଥିଲେ। ଏଥିପାଇଁ ଉଭୟ କୁଆଡ଼େ କୋର୍ଟ ମ୍ୟାରେଜ୍ କରି ନୟାପଲ୍ଲୀ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ। ଏଥି କଥା ଉଠୁଛି, ଏକାଠି ରହିବା ପରେ ପ୍ରଥମ ପ୍ରେମିକ ରାଜାଙ୍କୁ ନେଇ କାଳେ ଉଭୟଙ୍କ ଭିତରେ ଝଗଡ଼ା ହେଉଥିଲା। ଏମିତିକି ସନ୍ତୋଷ ଅନେକ ଥର ରଶ୍ମିଙ୍କ ଚରିତ୍ର ସଂହାର କରିଛନ୍ତି, ଯାହାର କିଛି ଅଡ଼ିଓ ପୋଲିସ ହାତରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସନ୍ତୋଷ ସହ ପୋଲିସ ଫୋନ୍ରେ ଯୋଗାଯୋଗ ମଧ୍ୟ କରିଥିଲା। ସେ ରାଉରକେଲାରେ ଥିଲା ବୋଲି ନୟାପଲ୍ଲୀ ଥାନା ପୋଲିସକୁ କହିଥିଲା। ଆଉ ସେ ଥାନାକୁ ଆସି ଏ ମାମଲାରେ ପୋଲିସକୁ ସହାୟତା କରିବ ବୋଲି ମଧ୍ୟ କହିଥିଲା। ହେଲେ ଏବେ ସେ ଫେରାର ହୋଇଯାଇଛି। ତା ଫୋନ୍ ସୁଇଚ୍ ଅଫ୍ ଅଛି। ସନ୍ତୋଷର କୌଣସି ପତ୍ତା ମିଳୁନି, ଯାହାକୁ ନେଇ ପୋଲିସ ପାଇଁ ସମସ୍ୟା ବଢ଼ିଛି। ସନ୍ତୋଷ ଧରାପଡ଼ିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି, ଆଉ ଯାହାକୁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।